ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପକ କୁମାର ବଳ ଆଜି ପୁଣି ଥରେ ଆପଣମାନଙ୍କୁ ଭେଟି ଦେଉଛି ମୋର ଏକ ସ୍ୱରଚିତ କବିତା। କବିତାଟିର ଶୀର୍ଷକ ହେଉଛି ସମୟକୁ ଅପେକ୍ଷା କର। ଅତୀତଟା ଖୁବ୍ କଷ୍ଟଦାୟକ, ଅତୀତଟା ଖୁବ୍ କଷ୍ଟଦାୟକ। ଯେତେବେଳେ ମନେ ପଡ଼େ ଦୁଇ ଆଖି ଓଦା ହୋଇଯାଏ, ଯେତେବେଳେ ମନେ ପଡ଼େ ଦୁଇ ଆଖି ଓଦା ହୋଇଯାଏ। ଆଉ ଯେତେ ଭୁଲିବାକୁ ଚେଷ୍ଟା କଲେ ବି କାହିଁକି କେଜାଣି ମୁଁ ଭୁଲିପାରେ ନା। ହେଲେ ତମେ ସେସବୁକୁ ହଜମ କରି ମହଣ ମହଣ ଦୁଃଖକୁ ଛାତିରେ ଚାପି ଧରି କେମିତି ମନ ଖୋଲି ହସିପାରୁଛ? ହେଲେ ତମେ ସେସବୁକୁ ହଜମ କରି ମହଣ ମହଣ ଦୁଃଖକୁ ଛାତିରେ ଚାପି ଧରି କେମିତି ମନ ଖୋଲି ହସିପାରୁଛ? ମୋ ହାତ ଧରି ଆସିବା ପରେ ଖୁବ୍ ଦୁଃଖ, କଷ୍ଟ, ନିନ୍ଦା, ଅପମାନ ସହିଛ। ଏଠି ପର ଆପଣାର ସବୁ ଏକାକାର। ସବୁକିଛି ଶୁଣି ନ ଶୁଣିଲା ପରି ତୁମେ ସୁନ୍ଦର ଅଭିନୟ କର। ହଁ, ତୁମେ ସବୁକିଛି ଶୁଣି ନ ଶୁଣିଲା ପରି ସୁନ୍ଦର ଅଭିନୟ କର। ସେମାନଙ୍କୁ ସ୍ନେହ ଆଦର କର। ତୁମର ଭୁଲ ନଥିଲେ ବି ତୁମେ ଆଗତୁରା କ୍ଷମା ମାଗିନିଅ। ହେଲେ ଏସବୁକୁ ମୁଁ ଆଦୌ ବରଦାସ୍ତ କରିପାରେ ନା। ସତରେ ତମେ କେଉଁ ଧାତୁରେ ଗଢ଼ା? ମୁଁ ଯଦି ଆଖି ଛଳ ଛଳ କରି ଚାହିଁଦିଏ ତୁମକୁ ନା, ହସି କୁହ, ସମୟକୁ ଅପେକ୍ଷା କର, ନିୟତି ସବୁ ଦେଖୁଛି। ଏତିକି କହି ମୋ ପାଟି ବନ୍ଦ କରିଦିଅ ନା। କାରଣ କିଏ ବୁଝୁ ନ ବୁଝୁ, ତୁମେ ସମ୍ପର୍କର ମାନେଟା ଠିକ୍ ବୁଝିଛ। କାରଣ କିଏ ବୁଝୁ ନ ବୁଝୁ, ତୁମେ ସମ୍ପର୍କର ମାନେଟା ଠିକ୍ ବୁଝିଛ। ଅନେକ ଥର ଭାବିଛି ତୁମ ପାଇଁ କିଛି ଲେଖିବି, ଅନେକ ଥର ଭାବିଛି ତୁମ ପାଇଁ କିଛି ଲେଖିବି, ହେଲେ କ'ଣ ଲେଖିବି? କେଉଁଠୁ ଆରମ୍ଭ କରି କେଉଁଠି ଶେଷ କରିବି? ହଁ, କହିହେବନି, ତୁମ ପାଇଁ ଏହା ମୋର ପ୍ରଥମ ଏବଂ ଶେଷ ଲେଖା ବି ହୋଇପାରେ। ଧନ୍ୟବାଦ ତ ଦେବି ତୁମ ପରିବାରକୁ, ଧନ୍ୟବାଦ ତ ଦେବି ତୁମ ପରିବାରକୁ, ଯେଉଁ ସୁନ୍ଦର ସଂସ୍କାର ଦେଇ ତୁମକୁ ଗଢ଼ି ତୋଳିଛନ୍ତି। ଆଉ ଖାଲି ଏତିକି କହିବି, ଏମିତି ହସୁଥାଅ, ହସାଉଥାଅ, ତୁମ ପାଖରେ ଥିବା ସ୍ନେହ, ଶ୍ରଦ୍ଧା, କ୍ଷମା ଗୁଣକୁ ସମାଜରେ ବାଣ୍ଟି ଚାଲୁଥାଅ। ହଁ, ମୁଁ ଶେଷରେ ଏତିକି କହିବି, ତୁମେ ଏମିତି ହସୁଥାଅ, ହସାଉଥାଅ, ତୁମ ପାଖରେ ଥିବା ସ୍ନେହ, ଶ୍ରଦ୍ଧା, କ୍ଷମା ଗୁଣକୁ ସମାଜରେ ବାଣ୍ଟି ଚାଲୁଥାଅ। ସମୟ ଆସିବ, ସମସ୍ତେ ଆପେ ବୁଝିଯିବେ। ସମୟ ଆସିବ, ସମସ୍ତେ ଆପେ ବୁଝିଯିବେ। ଆଉ ସେତେବେଳେ ନା ତମେ ଥିବ ନା ମୁଁ ଥିବି। ସମୟ ଆସିବ, ସମସ୍ତେ ଆପେ ବୁଝିଯିବେ। ସେତେବେଳେ ନା ତମେ ଥିବ ନା ମୁଁ ଥିବି। ସମୟକୁ ଅପେକ୍ଷା କର, ନିୟତି ସବୁ ଦେଖୁଛି। ସମୟକୁ ଅପେକ୍ଷା କର, ନିୟତି ସବୁ ଦେଖୁଛି। ପ୍ରଣାମ ଶ୍ରୋତା ବନ୍ଧୁ, କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଆଉ ଏକ କବିତା ଆରଥରକୁ ଆପଣମାନଙ୍କୁ ଭେଟି ଦେବା ପାଇଁ କଥା ଦେଉଛି। ସେତିକି ବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଣାମ, ଜୟ ଜଗନ୍ନାଥ।